ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପରିଡ଼ିଗୁଡ଼ା, ଜଗନ୍ନାଥପୁର, ଖଜୁରୀଗୁଡ଼ା, ପୋଲିଗାଁରେ ଆଜି ଚୈତରାଇ ଘଣ୍ଟ ବିରାଜମାନ ହୋଇଥିବା ଦେଖିବାକୁ ମିଳିଛି। ଏହି ଘଣ୍ଟ ପର୍ବ ପାଳନ କରିବା ଦ୍ୱାରା ବନ୍ୟା କିମ୍ବା ମରୁଡ଼ି, କରୋନା ଭଳି ଭୂତାଣୁ ଗାଁକୁ ପ୍ରବେଶ କରିନଥାଏ। ସୁରକ୍ଷା ଦେବା ସହ ଗାଁକୁ ଘଣ୍ଟ ଘୋଡ଼ାଇ ରଖିବା ପାଇଁ ଗ୍ରାମବାସୀମାନେ ପୂଜା କରିଥାନ୍ତି। ଗାଁ ମୁଣ୍ଡରେ ଥିବା ଗ୍ରାମ ଦେବାଦେବୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ସହ ମାଙ୍କ ପାଦ ପାଟଖଣ୍ଡା ମନ୍ଦିରକୁ ଅଣାଯାଇ ବାଦ୍ୟ ଶଙ୍ଖହୁଳି ଦ୍ୱାରା ସ୍ୱାଗତ କରାଯାଇଥାଏ। ମାନସିକ କରିଥିବା ଭକ୍ତମାନେ ରାସ୍ତାରେ ଲୁଗା ବିଛାଇ ସେଥିରେ ଶୋଇଯାଇଥାନ୍ତି। ପରେ ପିଠି ଉପରେ ଚଢ଼ି ପୂଜକମାନେ ଘଣ୍ଟ ମୁଣ୍ଡେଇ ବୋହି ନେଇଥାନ୍ତି। ଏହାଦ୍ୱାରା ମନ ଭିତରେ ଥିବା ଏକ ବିଶ୍ୱାସ ରହିଛି ଯେ ଦେହ ବ୍ୟଥା ବା ଜ୍ୱର ଆସେ ନାହିଁ। ଘଣ୍ଟ ପର୍ବ ବ୍ଲକରେ 9 ଦିନ ଧରି ଚାଲିଥାଏ।
ମୁଁ ଜଗନ୍ନାଥପୁର ସିଂହପୁର ବ୍ଲକର ସୁନାଖଣ୍ଡି ପଞ୍ଚାୟତ ଜଗନ୍ନାଥପୁର। ଆମର ଏଇ ଏରିଆରେ ପରମ୍ପରା କାହିଁ ରଜାର ଅମଳରୁ ପରମ୍ପରା ଚାଲି ଆସିଛି। ଏ ମା ପ୍ରତ୍ୟେକ ବର୍ଷ ଚୈତ୍ର ମାସ ନବମୀ ଦିନ ଆମ ଗାଁକୁ ଆସନ୍ତି। ଆଉ ସେ ମା ଆସିଲେ ହିଁ ଆମେ ନୂଆଖାଇ ବୋଲି ଧରିନେଉ। ଆମ୍ବ ଯାହା ନୂଆ ନୂଆ ଜିନିଷ ଉତ୍ପତ୍ତି ହେଇଛି, ସେ ଜିନିଷ ଖାଉ। ଆଉ ମାଆଙ୍କ ଦୟାରେ ଆଜି ପର୍ଯ୍ୟନ୍ତ ଆମେ ସବୁ କୁଶଳରେ ଅଛୁ। ସେଥିପାଇଁ ମାଆଙ୍କୁ ବହୁତ ମାନୁଛୁ ଆମେ।
ଉକ୍ତ ଘଣ୍ଟକୁ ପାଟହାଣ୍ଡି ଓ ଚାଙ୍ଗୁଡ଼ିକୁ ଧରି ବ୍ଲକର 14ଟି ପଞ୍ଚାୟତରେ ପ୍ରତ୍ୟେକ ଗାଁକୁ ପାଇକ ପୂଜକମାନେ ଘଣ୍ଟ ମୁଣ୍ଡରେ ବୋହି ଖାଲି ପାଦରେ ଚାଲି ଚାଲି ଯାଆନ୍ତି। ଗାଁ ଗାଁ ଯାଇ ପୂଜାପାଠ କରିବା ଥିବା ଦେଖିବାକୁ ମିଳିଛି। ଗାଁର ଏକ ନାୟକ ଘରକୁ ନେଇ ଘଣ୍ଟକୁ ଓହ୍ଲାଇବା ପରେ ସେହି ଗାଁ ବା ଅଞ୍ଚଳ ଲୋକମାନେ ଛେଳି, କୁକୁଡ଼ା, ପାରା ନେଇ ରୀତିନୀତି ଅନୁଯାୟୀ ପୂଜାପାଠ କରିଥାନ୍ତି। ଘଣ୍ଟ ଗାଁକୁ ପ୍ରବେଶ କରିବା ଦିନ ଗ୍ରାମବାସୀମାନେ ନୂଆ ଖାଇବା ସହ ନୂଆ ବସ୍ତ୍ର ପରିଧାନ କରି ଖୁସିରେ ଘଣ୍ଟକୁ ବିଦା କରିଥାନ୍ତି। ପ୍ରତ୍ୟେକ ଗାଁ ଗାଁ ଘଣ୍ଟ ଦିନରେ ବୁଲିବା ପରେ ରାତିରେ ନିଜ ମଣ୍ଡପକୁ ଫେରିଥାଏ।
ଗାଁରେ ଉନ୍ନତି ପାଇଁ ଯେଉଁଟା କରୁଛି, ଭଲରେ କରୁଛି। ଆମର ଉନ୍ନତି ଯେତେ ହେବ ସେତିକି ରହୁ। ଭଗବାନ ଗାଁରେ ଯେଉଁ ମଙ୍ଗଳ କରିବ, ସେଟା ପାଇଁ ମୁଇଁ କର୍ତ୍ତବ୍ୟ କରୁଛି। ମୁଁ ସେ ଜିନିଷ କରିଛି। ଆଉ ଛେଳି ଆଉ କୁକୁଡ଼ା ମାକଡ଼ା ସବୁ ଇଏରେ ଯେତେ କୁହନ୍ତେ, ମୁଇଁ ଗାଁରେ ଅଛି ମୁଖ୍ୟ, ତା ପାଇଁ ବୋଲିକରି ମୁଇଁ ଆଉ କୌଣସି ଜିନିଷ କୁହେ ନାହିଁ। ଆଉ ପୂଜା ନାଜା ସବୁ ଏ ଜେଟ୍ ପର୍ଯ୍ୟନ୍ତ କରିଛି। କଲା ପରେ ମୋତେ ଭଗବାନ ଆସିକି ଦେଖା ହେଲେ, ମୁଇଁ କଲି। ମୁଁ ତା ପାଇଁ ବୋଲିକରି ମୁଁ କର୍ତ୍ତବ୍ୟ କଲି ଏତିକି।
ସବୁ କଲ?
ସବୁବେଳେ ବଳି ଦିଆହେଲା।
କେମିତି ଦିଆହେଲା? ଟଙ୍କା କିଏ ଖର୍ଚ୍ଚ କଲା?
ଟଙ୍କା ମୁଁ ଖର୍ଚ୍ଚ କଲି। ଗାଁ ବାଲା ଦେଲେ, ମୁଁ ଖର୍ଚ୍ଚ କଲି। ମୁଇଁ ଗାଁର ଦଳବାଲା ରବୀନ୍ଦ୍ର ପାତ୍ର ଖର୍ଚ୍ଚ କଲୁ। ତାପରେ ସବୁ କରିକିରି ଆମେ ବହନ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।